କାହିଁ ବର୍ଷା ହେଲାନି ସେଥିରେ ଖାଇବ।
ମୟୂର ତ ଚୂଳ ଯାଇକି ଘାଣ୍ଟି ପଟେ ଲାଗି।
ଜଲ୍ଦି ଜଲ୍ଦି ଗିଫ୍ଟ ଦବାର ଅଛି ଯୋଉମାନେ ଗିଫ୍ଟ ଦବାର ଅଛି ଦିଅ।
ଦେଇ ଦିଅନ୍ତୁ।
ମୋ ଗିଫ୍ଟ ତଳେ ଅଛି।
ନେଇକି ଆସ, ନେଇକି ଆସ, ନେଇକି ଆସ, ନେଇକି ଆସ।
ହଁ।
ଯୋଉମାନେ
ବିନା ଗିଫ୍ଟରେ କେକ୍ ଦିଆହବନି କାହାକୁ।
ସଦା ଗିଫ୍ଟ ମାଗେ ସଦା।
ଯଶ, ଜଣେ ଗିଫ୍ଟ ଆଣିନା ତ ରାସ୍ତାରେ ସେପଟେ।
ନିଜେ ଗିଫ୍ଟ ହେଇଯାଇଛି।
ସଦା ଘରକୁ ପଳା, ସଦା ଘରକୁ ପଳା, ସଦା ଏଇଠୁ ଡେଇଁକି ପଳା।
ଏଇ ଗୋଇଟା।
ଆଟେନସନ, ଯେଉଁମାନେ ଉପହାର ନେଇ ଆସିନ।
ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ଆଟେନସନ।
ଯୋଉମାନେ ଉପହାର ଆଣିନା, ରାସ୍ତାରେ ସେପଟେ ଅଛି।
ନାଇଁ, ମେନ୍ ରୋଡ କୁ ଏପଟେ ବାହାରିବ। ଆଟେନସନ, ଯେଉଁମାନେ ଉପହାର ନ ଆଣିଛ, ମେନ୍ ରୋଡ ଏଠି ବାଁ ପଟେ ଯାଇ ପଚାରିଦବ ବାନା ଦିଅ କୋଉଠି।
ଦାନ୍ତ ସଫା ଅଛି, ମୁଁ ସବୁବେଳେ ଖାଏ, ସବୁବେଳେ ଯଦି ଖାଏ।
ଆଉ ପଞ୍ଚେଇ ଗିଫ୍ଟ।
ସବୁ ଅଛି। ପଞ୍ଚୁଆ କୁଆଡେ ଗଲା? ଆରେ ମୋ ଗିଫ୍ଟ ଅଛି, ଫୋନ କରିଦେବି।
ଆଉ ତାପରେ ତମ ପାଇଁ।
ହଁ।
ହଁ, ଗିଫ୍ଟ ଆଉ ଗୋଟେ ଗିଫ୍ଟ, ଏପଟେ ଗିଫ୍ଟ ହେଲା ସେପଟେ ତୁ। ହଁ।
ହଁ, ମୁଁ ତ ଏଠି ଠିଆ।
ହ୍ୟାଲୋ, ହଁ, କେନା?
ହଁ।
ଓଡ଼ିଆରେ କୁହାହବ।
ଭାଇ, ହଁ, ଏପଟେ କ୍ୟାମେରା ଏପଟେ ସବୁ ଆଣ।
ଜନ୍ମ ଉତ୍ସବର ଶୁଭେଚ୍ଛା।
ଭାଇ, ପ୍ରଳୟଙ୍କ ବିଷୟରେ କଣ କୁହନ୍ତୁ?
କିଛି
ପ୍ରଳୟ ଭାଇଙ୍କ ବିଷୟରେ ଆପଣଙ୍କ ଆମେ କିଛି ଶୁଣିବାକୁ ଚାହିଁବୁ।
ସାମ୍ନା ପଟକୁ ଆସ।
ପ୍ରଥମେ ଆଗେ ଏ ଯୋଉ ଦେଖୁନ, ଇଏ ରେକର୍ଡ ଫେକର୍ଡ।
ମୋର ରେକର୍ଡ।
ଆଜି ଏକ ପବିତ୍ର ମୁହୂର୍ତ୍ତ ଏବଂ ପବିତ୍ର ମହୋତ୍ସବ, କାରଣ 11ଟି ଉତ୍ସବ ମିଶିଛି ୟା ଭିତରେ। ଯଶ, ଅଜୁ, ସଦା। ସଦା ତ ଏକମାତ୍ର ଉତ୍ସବ। ଏ ଯୋଉ ଉତ୍ସବ ମହୋତ୍ସବ ହେଇଛି, ଆଜି ଆମେ ଏକାଠି ହେଇଛେ ଏଇଥିପାଇଁ ଯେ ପ୍ରଳୁ ଆଜି ଭଳି ଦିନରେ ଜନ୍ମଗ୍ରହଣ କରି ଧରାପୃଷ୍ଠରେ ଆଜି ନାଁଟିକୁ ଏତେ ଉଚ୍ଚରେ, ଗାଁ ନାଁ ସହିତ ପରିବାର ନାଁଟାକୁ ଆଜି ଉଚ୍ଚରେ ପହଞ୍ଚେଇ ପାରିଛି।
ଅବଲମ୍ବନ
ତା ଭିତରେ ଯୋଉ ଜନ୍ମ ନିହିତ କଳା ଥିଲା।
ଭାଇ, ମୁଁ ପଦେ କହିବି।
ହଁ, ପଦେ ଏଠି।
ପଦେ ଖାଲି ମୁଁ ମତେ ଟିକେ ଦେଖ, ଯୋଉ ଗାଁ ନାଁ କହିଲେ, ଗୋଟେ ଲୋକ ଥିଲା, ମତେ ପଚାରିଲା ପ୍ରଳୟ ଘର ଗାଁ କରି, ମୁଁ କହିଲି ହରିନ୍ଦା। ସେ କହିଲା ସେଇଟା ଗାଁ ଅଛି? ଆରେ ନାଁଟା ଉପରୁ କେମିତି ଥିଲା ମୁଁ ଜାଣିପାରିଲିନି।
ପାଖ ପଡ଼ିଶାଠୁ ଆରମ୍ଭ କରି ଓଡ଼ିଶାର ଅଗଣିତ ଦର୍ଶକ ପ୍ରଳୁକୁ ଚିହ୍ନିଲେଣି। ଆଉ ସତ କଥା ହଉଛି, ଓଡ଼ିଶାର ଦର୍ଶକ ବହୁତ ଭଲ ପାଉଛନ୍ତି। ମୁଁ ଯୋଉ ଜାଗାକୁ ଯାଉଛି ପ୍ରୋଗ୍ରାମ କରିବାକୁ, ଏବେ ରିସେଣ୍ଟ ବାହାରକୁ ଯାଇଥିଲି ବାଙ୍ଗାଲୋର, ମତେ ସେଠି ଲୋକ ଯଦି 100ଟା ଲୋକ ଦେଖାଇଥିବେ, 90ଟା ଲୋକ ମତେ ପଚାରନ୍ତି, ଭାଇ ପ୍ରଳୁ ଭାଇ କେମିତି ଅଛନ୍ତି, ପ୍ରଳୁ ଭାଇ ଆସିଲେ। ଯାଉଛି, ଆମ ପାଖରେ ଏକ ବ୍ୟାୟାମଶାଳା ଅଛି, ସେ ବ୍ୟାୟାମଶାଳାକୁ ଯାଉଛି, ସେଠାରେ ମଧ୍ୟ କିଛି ଲୋକ ମତେ ପଚାରନ୍ତି, ଭାଇ ପ୍ରଳୁ ଭାଇ କେମିତି ଅଛନ୍ତି। ଇଭେନ୍ ଗୋଟେ ଏଠି ଗୋଟେ ଡକାୟତି ହେଇଥିଲା, ସେଠି ମଧ୍ୟ ମତେ ପଚାରିଲେ ପ୍ରଳୁ ଭାଇ କେମିତି ଅଛନ୍ତି।
ଏଇଠି ସ୍ପଷ୍ଟ ଜଣା ପଡୁଛି ପ୍ରଳୟ ଜଣେ ଭଦ୍ର ଲୋକ।
ଆଜି ପ୍ରଳୁ ତାର ଯୋଉ ନାଁ ପ୍ରଳୟ ପ୍ରଧାନକୁ ଛୋଟେଇ ଦେଇ ପ୍ରଳୁ କରି ଆଜି ସାରା ଓଡ଼ିଶାରେ ତାକୁ ଲୋକ ଜାଣିଛନ୍ତି ଏବଂ ଓଡ଼ିଶା ବାହାରେ ଜାଣିଛନ୍ତି।
ସେଇଟା ଆପଣ କରିଛନ୍ତି।
ଏବଂ ତାର ଗୋଟେ, ମୁଁ ସତ କଥା କହୁଛି, ଏଇଟା ମଜାରେ କହୁନି, ତାର ଗୋଟେ ଭାରି ଭଲ ଅଭ୍ୟାସ। ସିଏ ଷ୍ଟାର୍ଟିଂରୁ ଯେମିତି ମୋତେ ଗୋଟେ ବଡ଼ ଭାଇ ଭଳି ସମ୍ମାନ ଦିଏ, ଆଜି ମଧ୍ୟ ସେମିତି ସମ୍ମାନ। ଯେତେବେଳେ ଡାକିଦେଲେ ଭାଇ ଓ କହିଦେଇକିରି ଯାଇକିରି, ଡେରି ହୁଏ, ବିଳମ୍ବ ହୁଏ ପଛେ ଘଣ୍ଟେ 2 ଘଣ୍ଟା, କିନ୍ତୁ ପହଞ୍ଚେ। ଯେତେବେଳେ ଅନୁରୋଧ କରେ ପ୍ରଳୁ ଆଜି ସ୍କ୍ରିପ୍ଟ ଲେଖା ହବ, ଆସେ। ଯେତେବେଳେ କୌଣସି କାର୍ଯ୍ୟ ହୁଏ ପ୍ରଳୁ ଆସେ। ଏବଂ ଆମର ଯଦି କମେଡ଼ି, ଗୁଲୁଆ କମେଡ଼ି ଚାଲିଛି, 99% ଭାଗ କ୍ରେଡିଟ୍ ପ୍ରଳୁକୁ, କାରଣ ଲୋକ କହୁଛନ୍ତି ପ୍ରଳୁ ଅଛି ବୋଲି ଗୁଲୁଆ କମେଡ଼ି ଚାଲିଛି। ଆଉ ଗୋଟେ ଜିନିଷ, ତାର ଏତେ ଭଲ ଗୁଣ, ଗୋଟେ ଜିନିଷ ମୁଁ ଆଜି କହୁଛି, ଏଇଟା କମେଡ଼ିରେ କହୁନି, ସତରେ କହୁଛି, ମାଉସୀ ବି ଅଛନ୍ତି। ଏତେ ସୁନ୍ଦର ବ୍ୟବହାର ସମସ୍ତଙ୍କ ପ୍ରତି, ଯୋଉଟା ଯେତିକି ଦରକାର ଯେମିତି ମ୍ୟାନେଜ କରିବ, ସବୁ ଦାୟିତ୍ୱ ସମ୍ପନ୍ନ ଗୋଟେ। ନା, ପ୍ରଳୁ ସତରେ ଯଦି ମୁଁ କହିବି ପ୍ରଳୁ ଆସିଷ୍ଟାଣ୍ଟ କରେ, ସେ 10 ଆସିଷ୍ଟାଣ୍ଟ କରିବ। ଏବଂ ଗୋଟେ ଜିନିଷକୁ ମ୍ୟାନେଜ କରିବା, କେମିତି କାହାକୁ କହି କଥା କହି କାମ ହବ, ସବୁ ଜିନିଷ ଗୋଟେ ଚାଲାକ ବୁଦ୍ଧି ସୁଦ୍ଧି ଯାହାକୁ କୁହନ୍ତି ନେଇ ଆଣି ଥୋଇପାରିବା। କିନ୍ତୁ ୟା ଭିତରେ ସେ ଯୋଉ ମାନେ କ୍ଷମତାଟେ ଅଛି। ଏବଂ ଆଜି ମୁଁ ଖାଲି ମୋ ଅନ୍ତରରୁ ଚାହୁଁଛି, ଆଜି ସେ ଯେତିକି ନାଁ କରିଛି, ଆଗାମୀ ଦିନରେ ଆହୁରି ନାଁ କରୁ। କିନ୍ତୁ ଗୋଟେ ଅନୁରୋଧ କରିବି, ସୁସ୍ଥ ରହୁ, ଦୀର୍ଘାୟୁ ରହୁ।
ଏବଂ ତା ବୟସ ବର୍ତ୍ତମାନ ଅଳ୍ପ, ସେ ଆହୁରି ନାଁ କରୁ, କିନ୍ତୁ ସୁସ୍ଥ ରହିବା ପାଇଁ ଟିକେ ବ୍ୟାୟାମ କରିବାକୁ ପଡ଼ିବ, ଖାଦ୍ୟପେୟ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଲୁଚିକି ମଝିରେ ମଝିରେ ଗୋଟେ ଲେଖା ସିଗାରେଟ ସେ ଟାଣୁଛି।
ମୁଁ ଏଇଟା କହିଥାନ୍ତି।
ହେଲା, ସେଇଟାକୁ ଛାଡ଼ିବା ପାଇଁ ମୁଁ ତାକୁ ବହୁତ ଥର ପାଟି କଲାଣି। ଆଜି ଠାରୁ ସେ ଜନ୍ମଦିନ ଠାରୁ ସେଇଟା
ତାଳି।
ସମସ୍ତେ ଆଜି ଯେତେ ଜଣ ଆସିଛନ୍ତି।
ଛାଡ଼ିଦେଲି, ଛାଡ଼ିଦେଲି, ଛାଡ଼ିଦେଲି ବା, କଥା ସରିଗଲା।
ନାଇଁ, ବର୍ତ୍ତମାନ ଦେଖ।
ଝାଳ ବହିଲାଣି, ସତ କଥା।
ବହୁତ
ସତ କଥା କହିବାର ଝାଳ ବହିଲାଣି। ନାଇଁ, ଆକ୍ଚୁଆଲି ଭାଇ, ସେ ରାତି 3ଟାରେ ବି ଉଠିକି ଖଟୁନି, ମାନେ କାମ କରୁଛନ୍ତି। ହଁ, ନା ସିଗାରେଟ ଏଡିଟିଂ ଉଠିକି କହିବେ ଏଡିଟିଂ ହେଇନାହିଁ, ଇଏ ହେଇନାହିଁ।
ନା, ସେ କରିବ। ସିଏ ବର୍ତ୍ତମାନ ତାର ଯୋଉ ନିଷ୍ଠା, ଆଜି ତାର ନିଷ୍ଠା ବଳରେ ସିଏ ଆଜି ଏତେ ବାଟ ଆସିପାରିଛି। ପ୍ରଥମେ ଯେତେବେଳେ ମୋ ପାଖକୁ ଆସିଥିଲା, ସେ ଯୋଉ ଆଜ୍ଞାଟି ମାରୁଥିଲା ସରୁ ଆଜ୍ଞା, ଆଜି ବି ତାର ସେ ସରୁ ଆଜ୍ଞା ହେଲା। ଦେଖ, ପ୍ରଳୁର ମୋର ଆଜି ଲୋକ କହୁଛନ୍ତି ତମ ଯୋଡି ହିଟ୍, କାରଣ ତାକୁ ଧ କହିଲେ ସେ ମାଡ଼ି ବସିବ। ଗୋଟେ ଥର କୁକୁଡ଼ାକୁ ଧ କହିଲେ ସେ ଛେଳିଟାକୁ ମାଡ଼ି ବସିବ।
ଚିକେନ ଖାଇବା ବଦଳରେ ମଟନ ଖାଅ, କାହିଁକି ରେଟ୍ ଅଧିକ।
ସ୍କ୍ରିପ୍ଟ ଯେତେବେଳେ ଆମର ହୁଏ, ଯଦି 5 ଥବ, ପ୍ରଳୁ ଗୋଟେ କ୍ୟାରେକ୍ଟର ଦବ, ସେ 25 କରିବ। କିନ୍ତୁ କେବେ କହିନି ମତେ କାହିଁ ଏ କ୍ୟାରେକ୍ଟର ଦେଲ, ମୁଁ ସେଇଟା କରିବି। ଯେକୌଣସି ଚରିତ୍ର ତାକୁ ଦିଅ, ସିଏ ଫୁଟେଇବ। ଯେକୌଣସି ଚରିତ୍ର ଦିଅ, ତାକୁ ଫୁଟେଇବ। ଗରମ ପାଣି ପଛେ ଫୁଟେଇ ନଥିବ, କିନ୍ତୁ ଚରିତ୍ର ସେ ଫୁଟେଇବ। ହେଲା, ପିଲା ହିସାବରେ ମୁଁ କହିବି, ଗୋଟେ ହୃଦୟରୁ କହୁଛି, ଗୋଟେ ପିଲା ହିସାବରେ 100ରୁ 99। ଗୋଟେ ମାର୍କ କାଟିଲି କାହିଁକି ନା ସେ ସିଗାରେଟ। 100ରୁ 99 ହେଲା। ଭଲ ପିଲାଟି, ଜୀବନରେ ବହୁତ ଆଗକୁ ଯାଉ, ଭଗବାନ କରନ୍ତୁ ସେ ସୁସ୍ଥ ରହୁ। ଆଜି ସେ ଘରର ରେସ୍ପନ୍ସିବିଲିଟି ନେଇକି ଯାହା ହଉ ଏତେ ବାଟ ଆଗେଇଲାଣି, ଘର କାମ କରିଛି। ଆହୁରି ଏ ଘର 2 ମହଲା 3 ମହଲା ହଉ, ପଛକୁ ସାଣ୍ଟୁଆ ବି ଛିଡ଼ା ହଉ ଆମର, ଏବଂ ଜୀବନରେ ବହୁତ ଖୁସି ରହୁ ଏବଂ ମାଉସୀଙ୍କର ବହୁତ ଯତ୍ନ ନଉ। ବୋଲାନ୍ତି କଣ ଆଉ କିଏ କଣ କହିବ?
ସଦାଇଙ୍କ ବିଷୟରେ କଣ?
ସଦା ବିଷୟରେ।
ସଦାଇ ପାଇଁ ଗୋଟେ ତାଳି, ସଦାଇ ଗୋଟେ ତାଳି।
ସଦା ଏଠିକି ଆସ।
ସଦା ବିଷୟ, ସଦା ବିଷୟରେ ପଦୁଟିଏ କହିବି। ବାପାର ଜୀବନରେ ଯେତେ ଉପରକୁ ଉଠିଲେ ବି ଇଏ ପିଲାଟିକୁ କେହି ଭୁଲିବୁନି। କାହିଁକି ଭୁଲିବୁନୁ? ଅସୁବିଧା ସମୟରେ ତତେ ପାଖରେ ରଖିଛି, ପାଟିକି ଦାନା ଦେଇଛି।
ଭୁଲିଲେ
ହେଲା, ଯେତେ ଅସୁବିଧା ହଉ। ଆଉ ବାବା, ତୁ ସେ ମଦ କଣ୍ଟାକ ଛାଡ।
ଭଗବାନ ଭାଗ ଖାଇ ପଳେଇ ଯାଇଛି।
ହଁ, ଭାଙ୍ଗ ସେ ତାର ଅଛି।
ମୁଁ ଶୋଇଥିଲି ଉଠିକି।
ଭାତ ପଛେ ନ ଖାଇବ, ସିଏ ମଦ ଟିକେ ପିଇଦବ। ହେଲା, ଖରାଦିନେ ତୋରାଣୀ ପିଇବନି, ମଦ ପିଇଦବ।
ମଦ ମିଶେଇକି ଖାଇ ଦଉଛି।
ବର୍ତ୍ତମାନ ତତେ ଗୋଟେ ଖାଲି କଥା କହୁଛି।
ଆଉ ଅଲଗା କହିବନି ମୁଁ ମଦ ଜମା ପିଉନି।
ସଦା ଗୋଟେ ବଢିଆ ଆର୍ଟିଷ୍ଟ, କିଏ ଜାଣିଥିବ ସଦାର ତାର ଯୋଉ ଭଏସ ଆଉ ତା ଭିତରେ ଯୋଉ କଳାଟି ଅଛି, ସେ ଗୋଟେ ଭଲ କଳାକାର ହେଇପାରିବ, କିନ୍ତୁ ଏ ଶଳା କିଛି ହେଇପାରିବ ନା। ତା ଭିତରେ କ୍ୱାଲିଟି ଅଛି, କିନ୍ତୁ ଏ ଶଳା କିଛି କରିପାରିବନି ଜୀବନରେ। କାହିଁ କରିପାରିବନି?
ଖାଇବା ପିଇବା ଠିକ ରଖୁନି।
କିଛି ମାଉସୀ, ତମେ ଯେତେ ଖାଇବାକୁ ଠିକ ଦେଲେ ବି କିଛି କରିପାରିବନି।
କାହିଁକି?
କାହିଁ କହୁଛି, ଇଏ ପରା 15 ଦିନ ଯାଇତ ମଦ ପିଇ ପୁଣି କୋଉଠି ଗାଡି ମାଡ଼ କରିବ। ଆଚ୍ଛା, ତୁ ଯଦି ଗାଡିଟା ମାଡ଼ ମଦ ପିଉଛୁ, ଆକୁ ତାକୁ ଯାହା ନାହିଁ ତାହା କହିଦବ। ତାର ଭାଷାଗତ ଜ୍ଞାନ ନାହିଁ, ମାନେ କାହାକୁ କେତେବେଳେ କହିଦବ ସେ ଜାଣିପାରୁନି। କିନ୍ତୁ
ବାପା ମଉସା ଡାକି ଦଉଛି, ଭୁଲରେ କହୁଛି।
ହଁ, ସେ ବାପା ତ ମଉସା କୋଉ କୋଉ ଜାଗାରେ ହାତ ମାରିଦବ କହିହବନି। ବର୍ତ୍ତମାନ ତାକୁ ମୁଁ ଏତିକି ଅନୁରୋଧ କରିବି, ଭଗବାନ ଗୋଟେ ବାପା ଏଇନା ତାକୁ ପାଟି କରୁଥିଲି, ଭଗବାନ ତତେ ଗୋଟେ ସୁଯୋଗ ଦେଲେ, ଗାଡି ଯାହା ହଉ କିଛି ହେଇନି।
ସିଏ ବାଡେଇଛି ମାନେ ପୁରା ବଡ ଲୋକ, ଡିସିପି ଅଫିସରେ ନେଇ ବାଡେଇ।
ପୁଣି ଆଉ ଗୋଟେ କଥା ଜାଣିଛ ନା ନାଇଁ? ଯେତେବେଳେ ତାକୁ ଆମ୍ବୁଲାନ୍ସ ନେଇକି ଆଇଲା, ଟୋଟାଲ ତା ପାଟିରେ ଆଉ କିଛି ମାନେ ଗୁଲୁଆ ଭାଇ ପଳୁ ଭାଇ ଡାକ, ଆଉ କିଛି ନାହିଁ।
ନାଇଁ, ବର୍ତ୍ତମାନ ଭଗବାନ ଗୋଟେ ସୁଯୋଗ ଦେଲେ, ଏବେ ମଣିଷ ହେଇଯା। ଯୋଉ ପିଲାଟି ପାଖରେ ଅଛୁ, ସେ ଆଜି ଦେଖେ କେତେ ବାଟ ଓଡ଼ିଶାରେ ପହଞ୍ଚିଲାଣି, କେମିତି କ'ଣ ତାଠୁ କଳା ଶିଖିକିରି କେମିତି ଆଗେଇ ଯା। ଇଏ ଗୋଟେ ପିଲା ଦେଖେ କେତେ ଦୁଃଖ କଷ୍ଟରେ ଆଜି ଗୋଟେ ସେ ସିରିଏଲ କଲା, ଆଗେଇ ଯା। ଆଉ କାହାଠୁ 30,000, କାହା ଫୋନ ଉଠେଇବୁନୁ। ଗୋଟେ ଆମେରିକାର ଗୋଟେ ପ୍ରଡ୍ୟୁସର ନମ୍ବର ମୁଁ ଦେଲି, ମୁଁ କହିଲି ସଦା କଥା, ମୁଁ କହିଲି ସଦା ଶୁଣ, ଗୋଟେ ଆମେରିକାର ଗୋଟେ ପ୍ରଡ୍ୟୁସର ନମ୍ବର ଦେଲି, ମୁଁ କହିଲି ସଦା ସେ ଲୋକ ସାଙ୍ଗରେ କଥା ହଉଛୁ ନା ଭାଇ, ସେ ଇଂଲିଶରେ କଣ କହୁଛି ମୁଁ ବୁଝିପାରୁନି। କିନ୍ତୁ ତା ଭିତରେ କ୍ୱାଲିଟି ଅଛି, ସେ ଚାହିଁଲେ ଗୋଟେ ଭଲ କଳାକାର ହେଇପାରିବ, ଭଲ କଳାକାର ହେଇପାରିବ। ଉତ୍ତମାନ୍ତିକ ସାର୍ଟ ସେ ଆଜି ପିନ୍ଧିଛି, ସେ ଚାହିଁଲେ ଚେଷ୍ଟା କଲେ ହେଇପାରିବ। ଆଗକୁ ଆଉ ମଦ କିନ୍ତୁ ଛାଡ଼ିବାକୁ ପଡିବ।
କୋଉଦିନ?
ହଁ, ଯେ କଥା ଦେ, କଥା ଦେ, ଛାଡ଼।
ଯିଏ କଥା ମଥା ଛୁଇଁକି ଦେଲେ ବି ସେ ଛାଡିବନି।
ମୁଁ କହିଲି ବା।
1000 ଟଙ୍କା ହଜେଇ ଦେଇଛି।
ସିଏ ଛାଡି ପାରିବ।
ଟଙ୍କା ଦିଟା।
1000 ଟଙ୍କା।
1000 ଟଙ୍କା ହଜେଇ ଦେଇଛି।
ହଁ।
ତାର ଅତି ମାନେ କ୍ଲୋଜ ର ବନ୍ଧୁ ହଉଛନ୍ତି ବାବର, କାଲି ତା ସାଙ୍ଗେ ବଇଥିଲା।
ବାବର ସେ ଜଣେ ଅତ୍ୟନ୍ତ ଭଦ୍ର ଲୋକ।
ଏବଂ ସମାଜସେବୀ।
ଆଉ ଗୋଟେ କଣ ଥିଲା ଯୋଉ ମେଡିକାଲ?
ପ୍ରତି କଥାରେ ତାର ମଦ।
ତାର ଅତି ଭଦ୍ର ସାଙ୍ଗ ମାନସ ବାବାର ଏମାନେ।
ନାଇଁ, ଏଇ ସବୁ ସମାଜସେବୀ। ଏ ସମାଜସେବୀ କେମିତି କଣ? ମନେକର ତମେ ନିଜେ ପିଇ ରହିଲ, ଏ ତମେ ଟିକେ ପିଅ, ତମେ ଟିକେ ପିଅ। ଆଉ ତମେ ତ ନିଜ ସ୍ୱାସ୍ଥ୍ୟ ଖରାପ କରୁଛ, ତମେ କାହିଁ ପାଞ୍ଚ ଜଣଙ୍କୁ ମଦ ବାଣ୍ଟୁଛ? ଆଉ ଇଏ ତ ମାଗଣା ପଇଲେ ରାଳଠୁ ଆରମ୍ଭ କରି କଞ୍ଚା ମୋବିଲ ସବୁ। ଆଉ ବିଶେଷ କିଛି କହିବନି। ହଁ, ନାଇଁ, ଭଲ କଥା, ତିନିଟା ଭଲ କଥା କହିଛ।
ଆଉ କିଛି ଭଲ ନାହିଁ।
ଏଇଟା ବି ଯୋଉ କହୁଛ, ଏଇଟା ବି ଭିଡିଓ ରେକର୍ଡ ହଉଛି।
ଯେତିକି ତ ଖରାପ କରୁଛୁ, ଭଲ ସବୁ ପୋତି ହେଇଗଲାଣି ତାକୁ। ଆଉ କଣ ତୋତେ କହିବି? ଆଉ ଛାଡ, ପିଲା ହିସାବରେ ଭଲ।
ହଉ ଛାଡ଼, କେକ୍ କାଟିବା।
ହଁ।
ତମେ କଣ କରୁଛ?
ଗୋଟେ ହସ୍ପିଟାଲ ଇଏଟା ଆଣିକି ମାରି ଦେଇଛନ୍ତି ବୋଧେ। ହଁ।
ଏଇଟା ଗୋଟେ ପେନ୍।
ହ୍ୟାଣ୍ଡମେଡ୍ ବୋଧେ କରିଛି ଆଉ।
ଆରେ ଆଇସ୍କ୍ରିମ ବେଟି।
ଆଇସ୍କ୍ରିମ କାଟି।
ଭାଷା କାହିଁ କହୁଛ?
ଜାଣିପାରୁନ, ଏଠି ବଡ ଭାଇ ମାନେ ଅଛନ୍ତି, ଭାଷା କହୁଛ।
ଭାଷା କହୁଛି।
ପଛ ଗୋଟେ ତାଳି। ଫଟୋଟା ମୋର।
ହାତରେ ତିଆରି କରିକି।
ବଢିଆ ଜିନିଷଟା କରି।
ଏଇଟା ଗୋଟେ ଖୋଲିଆ।
ପ୍ରଳୟ ଭାଇଙ୍କ ବାହାଘର ଶୀଘ୍ର ହଉ।
ବୋଲାନ ଦେଖବାର ହରି।
ମୁଁ କହିଦେଇଛି ଆର ବର୍ଷ ବାହାଘର ହେଇଯିବ, ବ୍ୟସ୍ତ ହେନା।
ଆର ବର୍ଷ ବହୁତ ଦିନ ହେଇଯାଉଛି।
6 ମାସ ଭିତରେ।
ଆର ବର୍ଷ ଯେତେବେଳକୁ ଯେମିତି ମୁଁ ଦାଦା ହେଇଯାଇଥାଏ। ହରି ବୋଲ।
ତୁ ଶଳା ସିଏ ଦାଦା ଲାଳୁ ତୁ ନଥବୁ, ତୁ ସେତେବେଳକୁ ଖୁଡି ହେଇଯାଇଥିବୁ ଯେତିକି ମୋଟା ହେଲାଣି।
ହଁ, ଆଉ ଗୋଟେ ରହିଛି ପିସ୍ତଲ।
ଏଟା ବର୍ଷା ହେଇଛି।
କିଏ ଏଇଟା?
ଏଟା ତ ପଡିବ।
ଏଇଟା ଯୋଉ ଯଶର।
ସେପଟେ କଣ ରୁଥ, କଣ ରୁଥ?
ପାରିବାରିକ।
ବର୍ଷା ଗୋଟେ ମୟୂର।
ପାରି ପାରି।
ଫ୍ୟାମିଲି।
ମୟୂରଟା।
ଖାଉଛି, ପରେ ଖାଇବ।
ଏଇଟା ଏଇ ବ୍ୟକ୍ତିଙ୍କର।
ଆଚ୍ଛା।
ମୁଣ୍ଡିଆ ମାର, ପ୍ରଭୁ ବାହାରିବେ।
ଆମର ଏଇ ଜିନିଷଟା ଦରକାର ଭାଇ ନା।
ଏଇ ଜିନିଷଟା ଯଶ। ଆଉ ଗୋଟେ ଗିଫ୍ଟ ରହିଲା ତଳେ।
ସେଟା ମୁଁ ନିଜେ।
ଆଲମିରା ଉପରେ ଗୋଟେ ଗଡରେଜ ଉପରେ ଗୋଟେ।
ହଁ, ଗୋଟେ ଗଡରେଜ ଉପରେ ଗୋଟେ ଗିଫ୍ଟ।
ଏଟା ବୁଲେଇ ଦିଅ।
ଆଉ ଗୋଟେ ବୁଲେଇ ଦେଲ। ଆଉ ଗୋଟେ ମୁଁ ପଟି ମାରିକି ରଖିଥିଲି କାର ଏଇଟା।
ସେ ଗୋଟେ ପଟି ମାରିକି।
ଏଇଟା ମୁଁ ସତରେ ରାଣ, ଏଇଟା ମୋର ନୁହଁ।
ଯେତେ ସୁଟିଂ ହବ ବିଟିଏସ୍ ଏସବୁ କରିଦବ।
ଜାଣିପାରିଲି ଜିନିଷଟା ଭଲ ଜିନିଷଟା ବୋଲି ମୁଁ ରଖିଦେଇଥିଲି। ଏଇ ରୁମ୍ ଏଇଟା ଦେଖି ଦେଇଥାଅ, ମୁଁ ଦେବି ନାହିଁ।
ଭିଡିଓଟା କରୁଛି ନା।
ଏଇଟା କିଏ ଦେଇଛି ମତେ ଆଗେ କୁହ।
ପଞ୍ଚୁ ଭାଇ।
ପଞ୍ଚୁ ଭାଇକି ତୁ ଟଙ୍କାଟେ ଦେ, କାହିଁକି ସମ୍ପର୍କ ଭାଙ୍ଗିଯିବ।
ସେଣ୍ଟ। ସେଣ୍ଟ ଦେଲି।
ଘଣ୍ଟା।
ପେନ୍ ବି ଯିଏ ଦେଇଛି ତାଙ୍କୁ ବି ଟଙ୍କା।
ଟଙ୍କାଟେ ଲେଖା ଦେଇଦେବ।
ଲୁଲୁ, ଲୁଲୁ, ମୋ ନାଁ କହି ଗୋଟେ ଚକୋଲେଟ ଖାଇଦେବୁ ସେଠୁ।
ନା ନା, ଟଙ୍କାଟେ ଦେ, ସତରେ।
ଟଙ୍କାଟେ ଦବାକୁ ପଡିବ।
ସମ୍ପର୍କ ଭାଙ୍ଗିଯିବ।
ଟଙ୍କାଟେ କାହିଁକି?
ରୁମାଲ, ପେନ୍ ଏଗୁଟା ସବୁ ଅଛି ନା ବିଧି।
ତତେ ଗଲା ବେଳକୁ ନେଇଯିବେ ସେ।
ମନେ କରି ଦେଇଦେବୁ।
ଏଇଠି ଦିଅ।
ନାଇଁ ନାଇଁ, ସେଠି କାଇଁ?
ଆରେ ମୁଁ ଭିଡିଓ
କାଟିଦବା, କାଟିଦବା, ଡେରି ହେଲାଣି।
ହଁ, ହେଇଗଲା, ହେଇଗଲା।
ତୋର ତ ଅଧିକ, ତୁ ଦବୁ କଣ ଅଛି?
ସମୟ କାଇଁ?
ହରି ବୋଲ ବଗା।
Happy birthday to you.
Happy birthday to you. Happy birthday to you. Happy birthday to you. Happy birthday to you. Happy birthday to you. Happy birthday dear.
Happy birthday Harendra
Happy birthday to you.
Happy.
ରସି ମୁହଁଟା ଖାଲି ଏଇଠି ଦେଖ।
ଦେଇଦିଅ। ହଁ, ମତେ ଦବ ତ ମୁଁ ଖାଇଦେବି।
କାନୁ, କେକ୍ ଉପରୁ କାଇଁ ନଜର ପକଉଛୁ ତୁ?
ମୁଁ ପଚାରି ଯାଇଛି।
ମୁଁ କାଟି ଦଉଛି।
ମୁଁ ଖାଏନି କେକ୍, ଟିକେ ନେଇଛି।
Happy birthday to. ହଁ, ଏଇଟା କାଟି ଏଇଟା କାଟି ଦେଇଛି, ଏଇଟା କାଟି ହଁ।
ମୁଁ କହିଦଉଛି। ଦଶ। ଗିଫ୍ଟ ଆଣିନାହାନ୍ତି, ତାଙ୍କ କେକ୍ ନେଇ।
ଅଜୟ, ତମେ କୋଉଟା ଦେଇଛ?
ଟେବୁଲଟା ନେଇକି
ତାକୁ ଜଗ।
କିଏ କିଏ ଆଣିଛି ଟେବୁଲ?
ଭେଜ, ଭେଜ ତ।
ଭେଜ ପରା, ନନ ଭେଜ କୋଉଟା?
ହଁ ହଁ, ବୁଝିଲି।
ସେଇଟା ମୁଁ କହିଥିଲି, ସେ ନଗେଇଛି।
ଚାଲ ଦିଅ, ଆସ।
ହଁ, ଯାଉ ଯାଉ।
ଭାତ ଖାଇବା, ଭାତ ଖାଇବା।
ତାପରେ ଯୋଉ ମୁହଁ, ଏଟା ମୁହଁ ନୁହଁ।
ମାମୁଁ ରହିଗଲେ ବାପଟେ।
ଦେଇ ଦେଇ ଯାଉଛି, ଦେଇ ଦେଇ ଯାଉଛି।
ମାମା ଆସନ୍ତୁ ଏପଟକୁ।
ରବାଇ ଦିଅ, ରବାଇ ଘର ମାଗିଲେ। ରବି 80% ଖାଇଦେଲେ।
ହବ ନାହିଁ।
କିଏ ନଉଛ ନିଅ, ପିସ୍ ଗୋଟେ
କେକ୍ ଗୋଳା ବଳି ନାହିଁ।
ତାହେଲେ ଗୋଟେ ଥର ନେଇଗଲା ପରେ ସେ ନେଇଯାଉଛି।
ଲାଡୁ ହେଇକି ଦିଅ।
ଅବାଗିଆ ଲାଗୁଛି ତ।
ସମସ୍ତେ ଖାଇବେ ଫାଳିକିଆ।
ଆରେ ମତେ କେକ୍ ଦବ, ମୁଁ ଖାଇ ନାହିଁ ବା।
ଅଂଶୁ, କଟିନି କଟିନି।
ରୁହ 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 ରୁହ, ମଟନ ବଣ୍ଟା।
ବିଧିଟା ବିଧାନ, ବିଧିର ବିଧାନ କି କରିବାନ।
ବୋଳନି ବୋଳନି, ଟୋଟାଲ ନାହିଁ।
ବୋଳା ବୋଳି ନାହିଁ, ବୋଳା ବୋଳି ନାହିଁ, କେକ୍ ବୋଳା ବୋଳି ନାହିଁ।
ନାଇଁ ନାଇଁ ନାଇଁ।
ଖାଇବା କେବେ ନଷ୍ଟ କରିବନି। ଯିଏ ବଳିବ ସେ ଖାଇବ, ମୁଡୁ ସେକା ଖାଇବ।
Where is Pralay ଭାଇ?
ସେବା। ଆରେ ମୁଁ ପରା ତତେ ଖୋଜ ଡାକୁଛି ସଉରି ସଉରି।
ମଳୁ।
ହଁ।
କୁଆଡ଼େ ଗଲୁ? ଏଇଟା ମୋର ଫାଷ୍ଟ ବାର।
ହଁ, ମୁଁ ଖାଇବି, ମୁଁ ଖାଇବି, ନେ, ନେ, ତୁ ଖା, ଯା।
ଇଆଡ଼େ।
କିଏ ଖାଇନ ନିଅ।
କିଏ ତୁ ବା ଖାଇ?
ତମେ କଣ ଖାଅ?
ତମେ ଖାଇବା ଖାଅ। ଏଇଠି ତମେ ଖାଇବା ଖାଅ।
କିଏ ଛୋଟ ପିଲା ଖାଇନ?
ମୁଁ ଖାଇନି।
କେକ୍ ଦେଲ ଲକ୍ଷ୍ମୀ।
ନା ନା ନା, ମୁଁ କେକ୍ ଖାଇବି।
ତୁ ଖାଇଛୁ?
ନା ନାଇଁ, ବର୍ଷାକୁ ଦେଇଦିଅ, ନହେଲେ ସେ କଳି କଜିଆ କରିବ।
ହଁ।
ଭିଡ଼ିଓରେ ପ୍ରବଳ ଗଳି କରୁଛି ସିଏ।
ପ୍ରବଳ ଗଳି ଇଏ।
ମତେ ଏତେ ଗିଫ୍ଟ ଭିତରୁ କେବଳ ଏଇଟା ଗୋଟେ, ଏଇଟା ଗୋଟେ ଭଲ ଲାଗିଲା।
କୋଉଟା ଗୋଟେ?
ଏଇଟା ଗୋଟେ, ଏଇଟା।
ମତେ ଏଇଟା ଭଲ ଲାଗିଲା।
ମତେ ଏଇ ଜିନିଷଟା ବହୁତ ଭଲ ଲାଗିଲା।
ଏଇଟା, ଇଏ ଆଉ ଇଏ, ଇଏ ସବୁଠୁ ବେଷ୍ଟ, ଯେହେତୁ ହାତ ତିଆରି, ଇଏ ତ କିଣିକି ଆଣିଲେ ମିଳୁଛି। ଯେହେତୁ ଠାକୁର ଏଇଟା ହାତ ତିଆରି, ଏଇଟା କଷ୍ଟ।
Performance win goes to
ନିଅ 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 ନିଅ।
Pujalini
ସେପଟେ ପଳେଇଲେ ନା ଶୁଣିକି ସାଙ୍ଗେ ସାଙ୍ଗେ ଦୌଡ଼ିଲେ।
ଆଜିର
ବଡ ପିଲା କିଏ କେକ୍ ନିଅ।
Darjeeling performance Award.
ବଡ ପିଲା କିଏ Cake ନେଇନ ନିଅ।
ଗୋସ୍ ଟୁ ପୂଜାଲିନୀ ପାତ୍ର।
କାରଣ ଶୁଣନ୍ତୁ, ଏବେ ସେ ବର୍ଥଡେ ପାଇଁକା ଦେଇଛନ୍ତି, ଆଉ କିଛି ମାସ ପରେ ସେ ବାହାଘର ପାଇଁକା ବି ଏମିତି ଗୋଟେ ତିଆରି କରିବେ, ମୁଁ ଜାଣିଛି।
ଆଉ
କିଏ କେକ୍ ନେଇନ ନିଅ।
ବର୍ଷା?
ଆଉ କେକ୍ ନେଇ ଖାଉନୁ।
ମୁଁ ଖାଇନି ବା।
Best second Darjeeling performance award goes to
ଦିଦି, ମୁଁ ଖାଇନାହିଁ ବା।
ବର୍ଷା, ଓନ୍ଲି
Barsha Rani Swain from Balikuda.
କିଏ?
Barsha Rani Swain from Balikuda.
ତୋର ବିକ୍ରି ହେଇଗଲାଣି କାନୁଏ ନେଇ।
ନା ନା, ଇଏ କିଣାଟା।
ଠାକୁର ଏଟା ପକେଇବୁନି ହେଲା।
ବୁଧୁ।
ଏଟା ପକେଇବୁନି ଏଟା।
ସେ ଛାଡ଼, ତାହେଲେ ଭୁଲ ଯାଅ।
ପକେଇବୁ ନାହିଁ ଟୋଟାଲ।
ମୁଁ ଖାଇନି। ଚିକେନ ଦବ।
ଆଉ ଗୋଟେ ଗିଫ୍ଟ ଖୋଲା ହେଇନି, ଆଉ ଗୋଟେ ଗିଫ୍ଟ ଖୋଲା ହେଇନି।
ଆରେ ସମସ୍ତେ ବାହାରେ ଗୋଟେ ଗ୍ରୁପ ପିକ୍ଚର ନେବା।
ଆରେ ଗିଫ୍ଟ କାହାର ମନଉଛି କିଏ ବନଉଛି କିଏ ଗିଫ୍ଟ କାହାର? ଏ ରାବଣ।
ଏ ଛାତ ଭାଙ୍ଗିଯିବ, ରୁହ, ଛାତ ଭାଙ୍ଗିଯିବ।
ଛୋଟ ପିଲା ସବୁ ବସି ପଡ, ଛୋଟ ପିଲା ବସ। ତମେ ଛିଡା ହେଲା।
ଛିଡା, ଗୋଟେ ଫଟୋ ଉଠେଇ।
ଜନ୍ମଦିନ କାହାର? ଏ ହେ ରେ, କଣ କଲେ ରେ?
ଏ ବାଲି ଫାଲି ଆଣି।
ହଁ, କର ବସିବ ନା କଣ?
ବାଲି ନୁହଁ, ଗୋବର।
ହଁ, ବସିଥିଲେ ମୁଁ ପା ନିଜେ।
ହାय ହାୟ।
ତମେ ସେଠି ବସି ଯାଉନ, ଖାଇବ।
ନାଇଁ ନାଇଁ, ମୁଁ ଖାଇବି ନାହିଁ।
ଆସ ଭାଇ, ଆସ, ତଳକୁ ଆସୁନ ଭାରି। ଏଠି ଭାତ ଦିଅ।
ଭାତ କାଇଁ? ଭାତ ଦଉଛୁ ବା ସିଆଡ଼େ। ହଁ, ମୁଁ ଧରିଛି ବା। ହଁ, ଏପଟେ ରଡ ଅଛି ନା।
ଛାଡୁନୁ, ଆରେ ଛାଡୁନୁ ତୁ। ଯାଉନ ତମେ।
ମୁଁ ଯାଉଛି ତଳକୁ।
ଏମିତି କଣ ହଉଛ?
ବଡ଼ ଲୋକ।
ଓ ଭାତ।